ଡୋନାଲ୍ଡ ଟ୍ରମ୍ପଙ୍କର ପାଇଁ ଯାହା ପୂର୍ବରୁ ସବୁ ହେଉନଥିଲା ତାହା ଏବେ ହେବାକୁ ଲାଗିଛି। ଯେଉଁ ଜିନିଷ ଯେଉଁ ଦେଶମାନେ ଆମେରିକା ସାଙ୍ଗରେ ଥିଲେ ସେମାନେ ଏବେ ଧୀରେ ଧୀରେ ଆମେରିକାର ହାତ ଛାଡ଼ି ଚୀନ ମୁହାଁ ହେଉଛନ୍ତି। ବର୍ତ୍ତମାନ ଟ୍ରମ୍ପଙ୍କ ଭୟରେ ଚୀନର ଶରଣ ପଶୁଛନ୍ତି ଅନେକ ଦେଶ। ତା ଭିତରେ ବର୍ତ୍ତମାନ ସଦ୍ୟତମ ଦେଶ ଯାହା କଥା ମୁଁ କହିବି ସିଏ ହେଉଛନ୍ତି କିଏ ନା ୟୁକେର ପ୍ରଧାନମନ୍ତ୍ରୀ। ନିକଟରେ ବା କହିପାରିବା ଯେ ଗତକାଲି ହିଁ ୟୁକେର ପ୍ରଧାନମନ୍ତ୍ରୀ, ୟୁନାଇଟେଡ୍ କିଙ୍ଗଡମ୍ର ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମର ଇଏ ବର୍ତ୍ତମାନ ଚାଇନା ଗସ୍ତରେ ଅଛନ୍ତି, ଚୀନ ଗସ୍ତରେ ଅଛନ୍ତି। ଆଉ ଏ ଚୀନ ଗସ୍ତରେ ଥିବାବେଳେ ଅନେକ ତାଙ୍କ ସାଙ୍ଗରେ 60 ଜଣ ବିଜନେସ୍ ଯେଉଁମାନେ ଲିଡର ଅଛନ୍ତି, ସିଇଓ କହିପାରିବେ, ସେମାନଙ୍କୁ ସାଙ୍ଗରେ ନେଇକି ଚୀନ ପହଞ୍ଚିଛନ୍ତି ଗତକାଲି। ତେବେ ୟୁକେର ପ୍ରଧାନମନ୍ତ୍ରୀ ଚୀନ ଗଲେ ତ ଏଠି ଶରଣ ପଶିବା କଥା କୋଉଠୁ ଆସିଲା, ମନରେ ପ୍ରଶ୍ନ ଆସୁଥିବ। ଏନେଇକି ପୁରା ଡିଟେଲ୍ସରେ ଆଲୋଚନା କରିବା ଯେ କେମିତି ବର୍ତ୍ତମାନ ଟ୍ରମ୍ପଙ୍କ ପାଇଁ ଆମେରିକାର ଯେଉଁ ରଣନୀତି ପୂର୍ବରୁ ଥିଲା ଇଏ କେମିତି ବର୍ତ୍ତମାନ ବଦଳିବାରେ ଲାଗିଛି, ଭୂ ରାଜନୀତିରେ କେମିତି ବର୍ତ୍ତମାନ ହଲଚଲ ଦେଖାଦେଇଛି, ଆଉ ଗୋଟେ ପାୱାର ସିଫ୍ଟିଂର ବି ଆରମ୍ଭ ହୋଇଗଲାଣି, ଏସବୁ ବିଷୟରେ ଆଲୋଚନା କରିବା। ତେବେ ଖବର କ'ଣ ଯେ ଗତକାଲି ହିଁ ୟୁକେ ଦେଖୁଛନ୍ତି ଫଟୋ, ୟୁକେର ପ୍ରଧାନମନ୍ତ୍ରୀ କିୟର ଷ୍ଟାରମର ଇଏ ଚୀନ ଗସ୍ତରେ ଅଛନ୍ତି। ଚୀନ ଗସ୍ତରେ ଥିଲାବେଳେ ଇଏ ସେଇ ଫଟୋ ଯେତେବେଳେ କି ଚୀନରେ ଯାଇକି ପହଞ୍ଚିଲେ, ବେଜିଂରେ ପହଞ୍ଚିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ବି କରାଯାଇଛି। କାରଣ ଚୀନ ବି ବେଶ ଖୁସି ଯେ ବର୍ତ୍ତମାନ ୟୁକେର ପ୍ରଧାନମନ୍ତ୍ରୀ ଆସୁଛନ୍ତି, କାହିଁକିନା ବ୍ୟାପାର ବଢ଼ିବ ଆଉ ଚୀନକୁ ବର୍ତ୍ତମାନ ସେତିକି ପ୍ରାୟୋରିଟି ଦିଆଯାଉଛି, ତ ଚୀନ କାହିଁକି ନ ଖୁସି ହେବ। ତ ଚୀନ ବି ୟୁକେ ପାଇଁ ପୁରା ଦ୍ୱାର ଖୋଲି ଦେଇଛି ଆଉ ୟୁକେ ବି ସମାନ ଧରଣର ଦ୍ୱାର ବର୍ତ୍ତମାନ ଚୀନ ପାଇଁ ଖୋଲିଛି। ତେବେ ସବୁଠୁ ଏଠି ମଜାଳିଆ କଥା ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଇଏ ବ୍ୟକ୍ତି ହେଉଛନ୍ତି ସେହି ବ୍ୟକ୍ତି ଯିଏ ମାସକ ତଳେ ନିଜ ବୟାନରେ କହୁଥିଲେ ଯେ ୟୁକେ ପାଇଁ, ୟୁନାଇଟେଡ୍ କିଙ୍ଗଡମ୍ ପାଇଁ ବା ବ୍ରିଟେନ ପାଇଁ ସବୁଠୁ ବଡ଼ ଥ୍ରେଟ୍ ବା ବିପଦ ହେଉଛି ଚୀନ। ଏକଥା ସେ ନିଜ ମୁହଁରେ କହୁଥିଲେ ଯେ ବର୍ତ୍ତମାନ ୟୁକେ ପାଇଁ ସବୁଠୁ ବଡ଼ ବିପଦ ହେଉଛି ଚୀନ, କାରଣ ଚୀନର ଯେଉଁଭଳିଆ ସାଇବର ସିକ୍ୟୁରିଟି, ଗୁଇନ୍ଦାଗିରି, ଏସବୁ ଜିନିଷ ବର୍ତ୍ତମାନ ୟୁକେକୁ ବିପଦରେ ପକାଉଛି, ତେଣୁ ଚୀନଠୁ ଦୂରେଇ ରହିବାର ଆବଶ୍ୟକତା ଅଛି। ଏକଥା ନିଜେ ଅନ୍ କ୍ୟାମେରା କହୁଥିଲେ ହେଉଛି ୟୁକେର ପ୍ରଧାନମନ୍ତ୍ରୀ। କିନ୍ତୁ ବର୍ତ୍ତମାନ ଏମିତି ମାସେ ଭିତରେ ହଠାତ୍ ଏମିତି କ'ଣ ହେଇଗଲା ଯେ ସଙ୍ଗେ ସଙ୍ଗେ 60ଟା ସିଇଓ, ବିଜନେସ୍ ଲିଡର ଯେଉଁମାନେ ଅଛନ୍ତି ତାଙ୍କୁ ସାଙ୍ଗରେ ଧରି ଚୀନରେ ସିଧାସଳଖ ପହଞ୍ଚିଗଲେ ଏ ବାବୁ। ତେଣୁ ଘଟଣା କ'ଣ ନା ସେଇ ଘଟଣା ସେଇଠି ଆସିକି ପହଞ୍ଚୁଛି ନା ଗ୍ରୀନଲ୍ୟାଣ୍ଡ ପାଖରେ, କାରଣ ଡୋନାଲ୍ଡ ଟ୍ରମ୍ପ ଏଭଳିଆ ଯେମିତି ହାତୀ ମାତିଲା ଭଳିଆ ବର୍ତ୍ତମାନ ଯେମିତି ମାତିଛନ୍ତି ତାକୁ ଦେଖି ବର୍ତ୍ତମାନ ଚାରିଆଡ଼େ ଥରହର। କାହିଁକିନା ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ ଇଚ୍ଛା, ଯାହାକୁ ଯାହା ଇଚ୍ଛା କହିଦେଉଛନ୍ତି, କେତେବେଳେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନକୁ କେତେବେଳେ ମନ ଇଚ୍ଛା ତାଙ୍କୁ ବେଇଜ୍ଜତ କରି ପକାଉଛନ୍ତି, ଯାହା ଇଚ୍ଛା କହି ପକାଉଛନ୍ତି। ତ ନିକଟରେ ୟୁକେକୁ ବି ବେଶ ବେଇଜ୍ଜତ କଲା ଭଳିଆ କଥା କହିଥିଲେ। କଥାରେ ସେ ଏଇଆ କହିଥିଲେ ଯେ ଯେଉଁ ସମୟରେ ଆଫଗାନିସ୍ତାନରେ ଯୁଦ୍ଧ ଲଢ଼ିବାକୁ ଯାଉଥିଲା ଆମେରିକା, ଆମେରିକା ନାଟୋର ଆର୍ଟିକଲ 5କୁ ଆକ୍ଟିଭ କରିଥିଲା। ଏହାର ଅର୍ଥ ହେଉଛି ଗୋଟେ ଦେଶ ଆକ୍ରମଣ ଅର୍ଥାତ୍ ଅନ୍ୟ ଦେଶମାନେ ସାଙ୍ଗରେ ଯିବେ। ତ ବ୍ରିଟେନ ସମେତ ନାଟୋର ସବୁ ଦେଶ ଏକଜୁଟ ହେଇଥିଲେ ଆମେରିକା ପାଇଁ ଆଫଗାନିସ୍ତାନରେ ଯାଇକି ଲଢ଼େଇ କରୁଥିଲେ, ଆଉ ଏ ଲଢ଼େଇରେ ଆମେରିକା ସହିତ ବ୍ରିଟେନର ବି ଅନେକ ସୈନିକର ଜୀବନ ଯାଇଥିଲା। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବାହାରକୁ ଆସିଲେ ଏବେ ନିକଟରେ ଆଉ ଗୋଟେ ଇଣ୍ଟରଭ୍ୟୁରେ, ଫୋକ୍ସ ଟିଭି ଇଣ୍ଟରଭ୍ୟୁରେ, ଯେଉଁକି ଯେତେବେଳେ ବେଜିତି ହେଲା ତାଙ୍କର ୱାର୍ଲଡ ଇକୋନୋମି ଫୋରମରେ, ପରବର୍ତ୍ତୀ ସମୟରେ ସେ ସିଧା ଆସିଲେ, ଆସି ବୟାନ ଦେଇଦେଲେ ଯେ ଇଏ ବ୍ରିଟେନ ବାଲା କିଛି କରିନାହାନ୍ତି, ଯଦି ବି ଯାଇଥିଲେ ଯୁଦ୍ଧ ଲଢ଼ିବା ପାଇଁ ଇଏ ପଛରେ ରହିକି ଲଢ଼ୁଥିଲେ, ଇଏ ଆମ ସାଙ୍ଗରେ ହିଁ ନଥିଲେ। ତ ଏଭଳିଆ ଯେଉଁ ଅପମାନଜନକ କଥା ଥିଲା, ପରବର୍ତ୍ତୀ ସମୟରେ ୟୁକେର ପିଏମ୍ ବର୍ତ୍ତମାନ ରାଗିଥିଲେ ଏବଂ କହିଥିଲେ ଯେ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଡୋନାଲ୍ଡ ଟ୍ରମ୍ପ, କାହିଁକିନା ଯେଉଁମାନେ ମରିଥିଲେ ତା ଭିତରେ 500 ପାଖାପାଖି ବ୍ରିଟେନର ସୈନିକମାନେ ବି ଥିଲେ। ତେଣୁ ଇଏ ମନ୍ତବ୍ୟ ବକ୍ତବ୍ୟ ଟ୍ରମ୍ପଙ୍କର ଇଏ ହେଉଛି ଅପମାନଜନକ। ତ ତା ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ପୁଣି ଆସିଲେ, କ୍ଷମା ବି ପ୍ରାର୍ଥନା କଲେ, ଅନଲାଇନରେ ପୁଣି ଲେଖିଲେ ସୋସିଆଲ ମିଡିଆରେ ଯେ ବ୍ରିଟେନର ସୈନ୍ୟମାନେ ଭାରି ବ୍ରେଭ୍ ଆଉ ସେମାନେ ବହୁତ ଦୁଃସାହସିକ ଆଉ ତାଙ୍କ ପ୍ରତି ବହୁତ ଭଲ ପାଇବା ଅଛି, ଏଭଳିଆ ବୟାନ ବି ସେ ବଦଳାଇଲେ। ତ ଇଏ ଗୋଟେ କଥା କହିବାର କାରଣ ଏଇଆ ଯେ ଡୋନାଲ୍ଡ ଟ୍ରମ୍ପ କେତେବେଳେ କାହାକୁ ଯେ କୋଉଭଳି ଭାଷାରେ କହିଦେଇଯିବେ କେହି ଜାଣିନାହାନ୍ତି। ଆଉ ବର୍ତ୍ତମାନ ଯେଉଁଭଳି ଗ୍ରୀନଲ୍ୟାଣ୍ଡକୁ ନେବା ପାଇଁ ବର୍ତ୍ତମାନ ଚାଲିଛି, ତେବେ ଗ୍ରୀନଲ୍ୟାଣ୍ଡ ଯିଏକି ଡେନମାର୍କର ହିଁ ହେଉଛି ଗୋଟେ ଅଟୋନୋମସ୍ ବଡି, ତାକୁ ଯେତେବେଳେ ନେବା ପାଇଁ ଚାହୁଁଛନ୍ତି ତ ଗତ ୟୁରୋପ ବି ପୁରା ଭୟରେ ଅଛି ଯେ ଗତକାଲି ଡୋନାଲ୍ଡ ଟ୍ରମ୍ପ ବି ଚାହିଁବେ ଯେ ବର୍ତ୍ତମାନ ନାଟୋ ତାଙ୍କର, ସବୁ ତାଙ୍କର, ବର୍ତ୍ତମାନ ନାଟୋ କଣ୍ଟ୍ରି ଗୁଡ଼ା ବି ୟୁରୋପର କହିଦେଇ ପାରନ୍ତି। ତେଣୁ ବର୍ତ୍ତମାନ ନାଟୋର ଦେଶ, ୟୁରୋପୀୟ ଦେଶ, ସେମାନେ ବି ବିକଳ୍ପ ଚିନ୍ତା କରୁଛନ୍ତି ଯେ ଆମେରିକାଠୁ ଭଲ, ଅର୍ଥାତ୍ ଆମେରିକା ଭଳିଆ ଇଏଠୁ ଭଲ ତ ଶତ୍ରୁ ପାଳି ନେବା ଚାଇନାକୁ। ତେଣୁ ବର୍ତ୍ତମାନ ସେ ଚୀନର ଦ୍ୱାରଦେଶରେ ଯାଇକି ପହଞ୍ଚିଛନ୍ତି। ଆଉ ଚୀନ ଆଉ ବ୍ରିଟେନର ସମ୍ପର୍କ ବି ଆଗରୁ ଏତେ ଭଲ ନଥିଲା, କାହିଁକିନା 8 ବର୍ଷ ପରେ ଇଏ ଗସ୍ତ ବର୍ତ୍ତମାନ ହେଉଛି, ଇଏ ବ୍ରିଟେନର କୌଣସି ପ୍ରଧାନମନ୍ତ୍ରୀ ଚୀନ ଯାଇକି ପହଞ୍ଚିଛନ୍ତି। ଆଉ କେବଳ ସେ ଏକା ଯାଇନାହାନ୍ତି, ଯେମିତି ମୁଁ ଆରମ୍ଭରୁ କହିଥିଲି ଯେ 60ଟା ବିଜନେସର ଯେଉଁ ଟାଇକୁନ୍ ଅଛନ୍ତି ତାଙ୍କୁ ନେଇକି ଯାଇଛନ୍ତି, କ'ଣ ପାଇଁ ନା ବ୍ୟାପାର ପାଇଁ, ଇନଭେଷ୍ଟମେଣ୍ଟ ପାଇଁ। ଆଉ କଥା ଏତିକିରେ ଅଟକି ନାହିଁ, ତାପରେ ବି ଚାଇନା ପାଇଁ ଲଣ୍ଡନରେ, ଅର୍ଥାତ୍ ବ୍ରିଟେନର ରାଜଧାନୀ ଲଣ୍ଡନରେ ବି ବିଶାଳ ଜାଗା ବି ଦେଇଦେଇଛନ୍ତି ଏମ୍ବାସି ଖୋଲିବା ପାଇଁ, ଅର୍ଥାତ୍ ରାଷ୍ଟ୍ରଦୂତ ଖୋଲିବା ପାଇଁ। ଯେଉଁ ଅଫିସ୍ ଅଛି, ଯେଉଁ ହାଇ କମିଶନ ଅଫିସ୍ ଥାଏ, ସେ ଅଫିସ୍ ଖୋଲିବା ପାଇଁ ବି ଜାଗାକୁ ଆଲର୍ଟ କରାହେଇଛି। ତେଣୁ ବର୍ତ୍ତମାନ ଚୀନ ଆଉ ୟୁକେ ଭିତରେ ସମ୍ପର୍କରେ ସୁଧାର ଆସିବ ବୋଲି ବି ୟୁକେର ପ୍ରଧାନମନ୍ତ୍ରୀ କହିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଟ୍ରମ୍ପଙ୍କର ଦବଦବା, ତାଙ୍କର ଯେଭଳି ମନମୁଖୀ ଶାସନ, ତାଙ୍କର ଯେଭଳି ମନ ଇଚ୍ଛା କାମ ଚାଲିଛି, ବର୍ତ୍ତମାନ ୟୁକେ ବି ଚିନ୍ତା କରୁଛି ଯେ ଆଉ ଆମେରିକା ସାଙ୍ଗରେ ରହିଲେ ହେବ ନାହିଁ, ବର୍ତ୍ତମାନ ବିକଳ୍ପ ବାଛିବାକୁ ପଡ଼ିବ। ବିକଳ୍ପ ହେଉଛି ଚୀନ। ଆଉ ଏକଥା ମୁଁ ଏଥିପାଇଁ କହୁଛି, ଡୋନାଲ୍ଡ ଟ୍ରମ୍ପ ଏକଥା ନିଜେ କହିଥିଲେ, କାରଣ ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପ ଯାଇଥିଲେ ଚୀନ ଗସ୍ତରେ, ଠିକ୍ ଶୁଣୁଛନ୍ତି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଚୀନ ଗସ୍ତରେ ଯାଇଥିଲେ ସେ ସମୟରେ ସେ ଗୋଟେ ଟ୍ୱିଟ୍ କରିଥିଲେ ଯାହା ବେଶ ଭାଇରାଲ ହେଇଥିଲା ଯେ ୱାର୍ଲଡରେ ଏବେ ଗୋଟିଏ ଜିନିଷ ରହିବ, ସିଏ ହେଉଛି G2। ଗୋଟିଏ ଜିନିଷ କହିଥିଲେ, ସିଏ ହେଉଛି G2। ଏଇ ଜିନିଷକୁ ଲେଖିକି ଟ୍ୱିଟ୍ କରିଥିଲେ ଯେ G2 is coming, ଏତିକି ଲେଖିଦେଲେ। ୟାର ଅର୍ଥ ହେଉଛି କ'ଣ ଯେ G7 ଯେଉଁ କଣ୍ଟ୍ରି, ଯାହାକୁ କୁହାଯାଏ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଆଉ ସବୁଠୁ ଅଧିକ କ୍ଷମତାସୀନ ରାଷ୍ଟ୍ର, ଇଏ ସବୁ ଆଉ G7 ଫେଭେନ୍ କିଛି ନାହିଁ। ସିଧାସଳଖ ଏବେ ବିଶ୍ୱରେ ଯଦି ଦୁଇଟା ଶକ୍ତି, ବୃହତ ଶକ୍ତି, ସିଏ ହେଉଛି G2। G2 କାହାକୁ ସେ ବୁଝାଉଥିଲେ? ଗୋଟେ ପଟେ ଥିଲା ହେଉଛି ଆମେରିକା ଆଉ ଗୋଟେ ପଟେ ଥିଲା ହେଉଛି ଚାଇନା। ତ ବର୍ତ୍ତମାନ ତାକୁ ହିଁ ବର୍ତ୍ତମାନ ଦେଖୁଛନ୍ତି ସବୁ ଦେଶ ଗୁଡ଼ିକ ଯେ ଯଦି ଆମେରିକା ଏଭଳି ମାତିଛି ହାତୀ ମାତିଲା ଭଳିଆ, ତ ଚୀନ କାହିଁକି ବିକଳ୍ପ ନ ହେବ? କାରଣ ଚୀନ ବି ଏବେ ଗୋଟେ ସୁପର ପାୱାର, ଆମେରିକାକୁ ଟକ୍କର ଦେଲା ଭଳିଆ ଯଦି କେଉଁ ଦେଶ ବର୍ତ୍ତମାନ ସାମ୍ନାରେ ଅଛି ତେବେ ସେ ହେଉଛି ଚୀନ। ତେଣୁ ବର୍ତ୍ତମାନ ସମସ୍ତେ ଚୀନର ଦ୍ୱାରଦେଶରେ ପହଞ୍ଚୁଛନ୍ତି। ସମସ୍ତର କଥା ଏଇଥିପାଇଁ କହୁଛି ଯେ କେବଳ ଇଏ ଗଲା ୟୁକେକୁ ଦେଖିଲେ, ଇଏ ବ୍ୟକ୍ତି ଯାହାକୁ ଦେଖୁଛନ୍ତି ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି କାନାଡା। କାନାଡାର ଇଏ ହେଉଛନ୍ତି ପିଏମ୍, ଇଏ ବି ମାର୍କ କ୍ୟାର୍ନି, ଇଏ ମଧ୍ୟ ଯାଇକି ପହଞ୍ଚିଥିଲେ ହେଉଛି ମାନେ ଚୀନରେ। ଚୀନରେ ଯାଇକି ମ୍ୟାସିଭ୍ ଟ୍ରେଡ୍ ଡିଲ୍ ଘୋଷଣା କରିକି ପଳେଇ ଆସିଲେ। ଆଉ ୟାଙ୍କ ପରେ ଇଏ ସପ୍ତାହ ତଳର କଥା, ୟାଙ୍କ ପରେ ପରେ ବର୍ତ୍ତମାନ ୟାଙ୍କ ଯିବାର ସପ୍ତାହ ନ ପୂରଣରୁ ୟୁକେର ପ୍ରଧାନମନ୍ତ୍ରୀ ବି ଯାଇକି ଚୀନରେ ପହଞ୍ଚିଗଲେଣି। କେବଳ କାନାଡା କାହିଁକି, ଇଏ ଫଟୋ ଯେଉଁ ଦେଖୁଛନ୍ତି ଇଏ ଚୀନର ଫଟୋ, ଏ ପଛପଟେ ଦେଖିପାରୁଛନ୍ତି ଚୀନର ଯେଉଁ ପୂର୍ବର ଯେଉଁ ଥାଏ ମନେଷ୍ଟ୍ରି ଗୁଡ଼ିକ, ଏ ମନେଷ୍ଟ୍ରି ସାମ୍ନାରେ ଅଛନ୍ତି, ତାଙ୍କର ବକ୍ତବ୍ୟ ଦେଲାବେଳେ ଇଏ ସେଇ ସମୟର ଫଟୋ, ଅର୍ଥାତ୍ ଚୀନରେ ହିଁ ଫଟୋ। ତେଣୁ ଯେତେବେଳେ କାନାଡା ଯାଇକି ପହଞ୍ଚିଛି ଚୀନରେ, ୟୁକେ ପହଞ୍ଚିଛି, ତା ପୂର୍ବରୁ ଆୟାରଲାଣ୍ଡ ପହଞ୍ଚିଛି, ଫିନଲାଣ୍ଡ ପହଞ୍ଚିଛି, ତ ଏମିତି ଗୋଟେ ପରେ ଗୋଟେ ଦେଶ ସୁଅ ଛୁଟାଇଛନ୍ତି ଚୀନ ଆଡ଼କୁ, ଚୀନ ସହିତ ବ୍ୟାପାର କରିବାକୁ ଆଉ ଚୀନ ସହିତ ହାତ ମିଳାଇବାକୁ। ତେବେ ଏ ରେସ୍ କଥା ଯଦି ମୁଁ କହିବି, ତେବେ ଏ ରେସ୍ରେ ଯଦି ମୁଁ ଭାରତକୁ ଦେଖିବି, ଭାରତ ବି ବେଶ ଚାଲାକ ଆଉ ଚତୁରତାର ସହିତ କାମ କରୁଛି। କାରଣ ଭାରତ ବି 2025 ମସିହାରେ ଆପଣ ଦେଖିଥିଲେ ଫଟୋ କେତେ ଭାଇରାଲ ହେଇଥିଲା ଯେ କେମିତି ତ୍ୟାନଜିନ୍ ଯାହାକି ଚୀନରେ ଅଛି ସେ ସମ୍ମିଳନୀକୁ ଯାଇଥିଲେ ଆଉ ସେଠି ଯାଇକି ଆଲୋଚନା କରିଥିଲେ। ଆଉ ଯେଉଁ ଏସସିଓ ସମ୍ମିଳନୀ ଅଛି ସେ ଏସସିଓ ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମୋଦି ବି ଯାଇଥିଲେ। ଆଉ ସେଇ ସମୟରେ ଆଲୋଚନା ବି ହେଇଥିଲା ଯେ ପୁରୁଣା ଯାହା ଥିଲା ମତଭେଦ ଥିଲା, କାରଣ ଯେଉଁ ଯୁଦ୍ଧ ପରେ 2020 ମସିହା ପରଠାରୁ ଯେଉଁ ଥିଲା ପାଙ୍ଗୋଙ୍ଗ ଲେକ୍ ପାଖରେ ପରବର୍ତ୍ତୀ ସମୟରେ, ତା ପରଠାରୁ ହିଁ ଚୀନ ଆଉ ଭାରତ ସମ୍ପର୍କରେ ତିକ୍ତତା ଥିଲା। ସେ ତିକ୍ତତାକୁ ଭୁଲିକି ଭାରତ ବି ଚୀନ ସହିତ ହାତ ମିଶାଇଥିଲା 2025 ମସିହାରେ। ଇଏ ଦେଖୁଛନ୍ତି ଫଟୋ ଗତ ବର୍ଷ ଅର୍ଥାତ୍ କିଛି ଦିନ ପୂର୍ବର ହିଁ, କିଛି ମାସ ପୂର୍ବର ହିଁ ଏସିଆ ସମ୍ମିଳନ ହେଉଛି ଫଟୋ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଚୀନ ଯାଇଥିଲେ। ସେଠି ଗଲା ପରେ ଆଉ ସେଇ ସମୟରେ ଯଦି ମନେ ଥିବ ଯେ ଭାରତ ଆଉ ଚୀନ ପାଇଁ ସିଧାସଳଖ ବିମାନ ଉଡ଼ାଣ ବି ଭରିଥିଲା। ଅର୍ଥାତ୍ ବର୍ତ୍ତମାନ ଏବେ ଚୀନରୁ ଚାଇନା, ସରି ଭାରତରୁ ଚାଇନା ଆଉ ଚାଇନାରୁ ଭାରତକୁ ବର୍ତ୍ତମାନ ଡାଇରେକ୍ଟ ଫ୍ଲାଇଟ୍ ବି ଯିବା ଆସିବା କଲାଣି। ତେଣୁ ବର୍ତ୍ତମାନ ଦୁଇ ଦେଶ ବ୍ୟାପାର ବି ବଢ଼େଇବେ ବୋଲି ଆଲୋଚନା କରିଥିଲେ, କଥା ହେଇଥିଲେ। ତେଣୁ ଭାରତ ବି ବେଶ ଚତୁରତାର ସହିତ କେବଳ ଯେ ଆମେରିକା ଉପରେ ରହିବ କିମ୍ବା ଆମେରିକା ସାଙ୍ଗରେ ରହିବ ସେମିତି କିଛି ନୁହଁ, ସେ ବର୍ତ୍ତମାନ ଚୀନ ଆଡ଼କୁ ବି ଯାଉଛି। ଏନେଇକି ଅନେକ ଖବର ପ୍ରକାଶ ପାଇଥିଲା ଯେ କେମିତି ଭାରତ ବି ଚୀନ ଆଡ଼କୁ ଢଳୁଛି, ଯେଉଁଥିପାଇଁ କି ଡୋନାଲ୍ଡ ଟ୍ରମ୍ପଙ୍କର କଲିଜା ଜଳୁଥିଲା। ଆଉ ଆଜି ସମାନ ଜିନିଷ ଭାରତ ପରେ ପରେ ଅଲଗା ଦେଶ, ୟୁରୋପୀୟ ଦେଶ ଗୁଡ଼ିକ ବି ଆରମ୍ଭ କରିଦେଲେଣି। ୟୁକେ ଯିଏକି 8 ବର୍ଷ ପରେ ବର୍ତ୍ତମାନ ପହଞ୍ଚିଛି, ତ ମନରେ ପ୍ରଶ୍ନ ଆସୁଥିବ ଯେତେବେଳେ ୟୁକେ ବର୍ତ୍ତମାନ ଚୀନରେ ପହଞ୍ଚିଲାଣି, ଡୋନାଲ୍ଡ ଟ୍ରମ୍ପଙ୍କର ତ ପ୍ରତିକ୍ରିୟା ଥିବ, ନିଶ୍ଚିତ ପ୍ରତିକ୍ରିୟା ଅଛି। ଆଜି ହିଁ ଡୋନାଲ୍ଡ ଟ୍ରମ୍ପ ପୁଣି ବାହାରି ଆସିଛନ୍ତି ଏବଂ ସିଧାସଳଖ କହିଲେ ଯେ ବହୁତ ବଡ଼ ଭୁଲ କରୁଛି ୟୁକେ ଚୀନ ଆଡ଼କୁ ଯାଇକି। ତ ମନେ ମନେ ବ୍ରିଟେନ ଭାବୁଥିବ ଯେ ତୁମ ଭଳିଆ ଶତ୍ରୁ ପାଳିବାଠୁ ଭଲ ତ ୟାକୁ ହିଁ ପାଳି ନେବା, ଚୀନକୁ ପାଳି ନେବା। ତ ସେଥିପାଇଁ ବର୍ତ୍ତମାନ ୟୁକେର ପ୍ରଧାନମନ୍ତ୍ରୀ ଚୀନକୁ ଯାଇଛନ୍ତି, ଟ୍ରେଡ୍ଠୁ ଆରମ୍ଭ କରିକି ତାଙ୍କର ସିଇଓ ମାନଙ୍କୁ ନେଇକି ପହଞ୍ଚିଛନ୍ତି। ଲଣ୍ଡନରେ ଚୀନର ରାଷ୍ଟ୍ରଦୂତ କାର୍ଯ୍ୟାଳୟ ଖୋଲିବା ପାଇଁ ବା ଯେଉଁ ହାଇ କମିଶନ ଖୋଲିବା ପାଇଁ ଜାଗା ବି ଆଲର୍ଟ କରିସାରିଲେଣି। ୟୁକେ ବି ଚୀନ ପାଇଁ ବି ଦ୍ୱାର ଖୋଲି ସାରିଛି ଏବଂ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମରଙ୍କର ଗସ୍ତ ପରେ ବର୍ତ୍ତମାନ ଚୀନର ରାଷ୍ଟ୍ରପତିଙ୍କୁ ବି ସେ ନିମନ୍ତ୍ରଣ କରିକି ଆସିଛନ୍ତି ଜିନପିଙ୍ଗକୁ ଯେ ସିଏ ବି ୟୁକେ ଆସନ୍ତୁ, ୟୁକେ ପରିଦର୍ଶନ କରନ୍ତୁ, ଭିଜିଟ୍ କରନ୍ତୁ, ଦୁଇ ଦେଶ ମଧ୍ୟରେ ସମ୍ପର୍କର ସୁସ୍ଥାପନା ହଉ। ତେଣୁ ଇଏ ଏଇଠି କଥା ଅଟକିବ ନାହିଁ, ପରବର୍ତ୍ତୀ ସମୟରେ ନଜର ରହିବ ଯେ ଆଉ କୋଉ କୋଉ ୟୁରୋପୀୟ ଦେଶ ବି ବର୍ତ୍ତମାନ ଚୀନ ପାଖରେ ପହଞ୍ଚୁଛନ୍ତି। ଆଉ ଇଏ ସବୁ ଜିନିଷ କାହିଁକି ହେଉଛି? ସେ ଗୋଟିଏ ବ୍ୟକ୍ତି ପାଇଁ, ଡୋନାଲ୍ଡ ଟ୍ରମ୍ପ। ତାଙ୍କର ଯେଉଁଭଳି ଭାବରେ ବର୍ତ୍ତମାନର ନିଷ୍ପତ୍ତି ରହିଛି, କାର୍ଯ୍ୟକଳାପ ରହିଛି, କେତେବେଳେ କେଉଁ ଦେଶର ରାଷ୍ଟ୍ରପତିକୁ ଉଠାଇ ଆଣୁଛନ୍ତି, ଭେନେଜୁଏଲା ରାଷ୍ଟ୍ରପତି ଉଦାହରଣ, ତ କେତେବେଳେ କେଉଁ ଦେଶ ବିଷୟରେ କିଛି ବି କହିଦେଉଛନ୍ତି, କେତେବେଳେ କେଉଁ ଦେଶର ରାଷ୍ଟ୍ରପତିକୁ ସିଧାସଳଖ ବେଇଜ୍ଜତ କରୁଛନ୍ତି, କେତେବେଳେ କେଉଁ ଦେଶର କୌଣସି ଭୂମିକା ନଥିଲା ବୋଲି କହୁଛନ୍ତି, ତ କେତେବେଳେ ଗ୍ରୀନଲ୍ୟାଣ୍ଡକୁ ସିଧାସଳଖ କବ୍ଜା କରିବେ ବୋଲି କହୁଛନ୍ତି, ତ କେତେବେଳେ ଇରାନ ଉପରେ ଆଟାକ୍ ପାଇଁ ସବୁକିଛି ରେଡି ଥିବା କଥା କହୁଛନ୍ତି। ତେଣୁ ସେଭଳିଆ ସ୍ତରରେ ବର୍ତ୍ତମାନ ସବୁ ଦେଶ ବିକଳ୍ପ ଚିନ୍ତା କରୁଛନ୍ତି ଆଉ ବିକଳ୍ପରେ ଚୀନ ଆଡ଼କୁ ବର୍ତ୍ତମାନ ମୁହଁ ଫେରାଉଛନ୍ତି।